ସାର୍, ଆଜି ବହୁତ ଗର୍ବ ଏବଂ ଖୁସିର ଦିନ କି ଆମର ତିନି ତିନିଟା ମେନ୍ ଡିମାଣ୍ଡ ଯେଉଁ ଥିଲା ସାର୍, ଘୋଘର ମନ୍ଦିରର ରିନୋଭେସନ୍ କାର୍ଯ୍ୟ, ତତ୍ସହିତ ଆମର ହସ୍ପିଟାଲର ମଡ଼େଲ ହସ୍ପିଟାଲ ଏବଂ ରାଜଗାଙ୍ଗପୁରର ହାର୍ଟ କହିଲେ ଏଇ ଯେଉଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଆଜି ଗସ୍ତ କରିଛନ୍ତି। ବହୁତ ଖୁସିର ଦିନ। ଆପଣ ସମସ୍ତଙ୍କ ମୁହଁରେ ଖୁସିର ଝଲକ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଜି ଖୁସିର କଥା। ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, ତୁରନ୍ତ ସରିବ ବୋଲି ନିଶ୍ଚିତ ଆଶା ଏବଂ ବିଶ୍ୱାସ ରଖିଛି।
ଆଜି ସର୍ବପ୍ରଥମେ 5T ସଚିବ 6ଟା 6:30 ସମୟରେ ଆସିକି ଘୋଘରରେ ହାଜିର ହେଲେ। ଘୋଘରେ ପୂଜାପାଠ କରିବା ସହିତ ଘୋଘର ବୁଲିକି ଦେଖିଲେ ଏବଂ ଆମେ ବହୁତ ଖୁସି ଯେ ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିହାର କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତଙ୍କର ଏଠି ଭିଡ଼ ହୁଏ ଏବଂ ବହୁତ ଗୁଡ଼ିଏ ଆନୁଷଙ୍ଗିକ ବ୍ୟବସ୍ଥାର ସେଠି ଅଭାବ ଥିଲା। ସେ ଦୁଇଟି ନାଳ ଘୋଘରକୁ ଯାଉଛି, ଗୋଟେ ବଡ଼ଜୋର ନାଳ ଏବଂ ଗୋଟେ ଘୋଘର ନାଳ। ସେ ଦୁଇଟି ନାଳ ଉପରେ ବ୍ରିଜ୍ କରିବା ପାଇଁ ଆମେ 5T ସଚିବଙ୍କୁ ଅନୁରୋଧ କଲୁ। ତତ୍ସହିତ ଘୋଘରର ଉନ୍ନତିକରଣ ପାଇଁ ମଧ୍ୟ ଟ୍ରଷ୍ଟ ତରଫରୁ ଏକ ଦାବିପତ୍ର ଦିଆଗଲା ଏବଂ ଆମେ ଆଶାବାଦୀ 5T ସଚିବ ଯେଭଳି ତାଙ୍କର ହାବଭାବରୁ ଜଣାପଡ଼ୁଥିଲା, ସେ ଯେଭଳି ଇଣ୍ଟରେଷ୍ଟ ନେଇକି କାର୍ଯ୍ୟଗୁଡ଼ିକ ଦେଖିଲେ, ବୁଲିକି ଦେଖିଲେ, ଆମେ ଆଶାବାଦୀ ସେ ନିଶ୍ଚିତ ଭାବରେ ଘୋଘର ପାଇଁ କିଛି କରିବେ। ଏବଂ ଏଠି ରେଲୱେ ଓଭରବ୍ରିଜ୍ ପାଖରେ ମଧ୍ୟ ତାଙ୍କୁ ଭେଟିକି, ଯେହେତୁ ରାଜଗାଙ୍ଗପୁର ହେଉଛି ଏକ ପୁରୁଣା ସହର, ଏଠି ଗୋଟେ ସବ୍ ଡିଭିଜନ ଦାବି ବହୁତ ଦିନର ପୁରୁଣା ଦାବି, ତାକୁ ମଧ୍ୟ ଏଠି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ମଧ୍ୟ ୟା ଉପରେ ଷ୍ଟେପ୍ ନେବେ କହିକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେତିକି ବି ସମସ୍ୟା ଅଛି ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଆଶାବାଦୀ ଅଛୁ।
ମୁଁ MD Irfan, ରାଜଗାଙ୍ଗପୁର vice chairman. ଆଜି ବହୁତ ଖୁସିର କଥା, ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ରାଜଗାଙ୍ଗପୁର ଗସ୍ତ କରୁଛନ୍ତି। ଆଉ ବହୁତ ଦିନର ଦାବି ଥିଲା ଏଇ ଓଭରବ୍ରିଜ୍ ପାଇଁ, ମଡ଼େଲ ହସ୍ପିଟାଲ କରିବା ପାଇଁ, ଆମର ଘୋଘର ଧାମକୁ ଉନ୍ନତିକରଣ କରିବା। ତା ସାଙ୍ଗେ ସାଙ୍ଗେ ଆମେ ନିଜ ତରଫରୁ ବି ସମସ୍ତେ ସବ୍ ଡିଭିଜନ କରିବା ପାଇଁ ଲେଟର୍ ଦେଇଛୁ। ଆଉ ପୁରା ମ୍ୟୁନିସିପାଲିଟିର କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ସବୁ ଗାଁବାସୀ, ପଞ୍ଚାୟତର ସମସ୍ତେ ଆସିକରି ଆଜି ବହୁତ ଖୁସି ହେଇଛି। ଆମେ ନବୀନ ପଟ୍ଟନାୟକ ଏବଂ ବି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛୁ। ଯେବେଠାରୁ 5T ହେଇଛି, ନିଶ୍ଚିତ ଭଲ କାମ ହେଉଛି ଏବଂ ଆମ ଭିତରେ ଗୋଟେ ଆଶା ଅଛି କି ବି.କେ. ପାଣ୍ଡିଆନ ସାର୍କୁ ଆମେ ଦେଖା କଲେ ଯାହା ବି ଆମେ କହୁଛୁ ସେଇଟା କାହା ଦରକାର ପଡ଼ୁନି, ଆମେ ସେଇ କାମକୁ ପାଇପାରୁଛୁ। ଯେମିତି ଆମ ରାଉରକେଲା ସ୍ମାର୍ଟ ସିଟି ଥିଲା, ତାପରେ ସଡ଼ନ୍ ହକି ୱାର୍ଲଡ଼ କପ୍ ହେଲା, ତାପରେ ଫିର ଏବେ ଖେଳଟା ଷ୍ଟାର୍ଟ ହେଇଗଲା। ତ ସବୁ ଦେଖିପାରିଛୁ 5Tରେ କି କେତେ ଉନ୍ନତି ହେଉଛି। ତା ପାଇଁ ଆଶାବାଦୀ ପୁରା ରାଜଗାଙ୍ଗପୁର ଆଉ ସବୁ ଦଳର ଲୋକକୁ ବି ଆମେ ଏଇଠି ଆସିକରି ତାଙ୍କୁ ଅନୁରୋଧ କରିବାର ଦେଖିବାକୁ ମିଳିଲା। ତା ପାଇଁ ସବୁକୁ ଧନ୍ୟବାଦ ଜଣାଉଛି।